ସମ୍ଭାବ୍ୟ ବାତ୍ୟା ଆଶଙ୍କା ନେଇ ଯାଜପୁର ଜିଲ୍ଲାପାଳ ବରୀ ଅଞ୍ଚଳ ଗସ୍ତ କରିଛନ୍ତି। ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ପ୍ରଶାସନ ତରଫରୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୀଷଣ ବେଗରେ ମାଡ଼ି ଆସୁଛି ବାତ୍ୟା, ସେଥିପାଇଁ ସବୁ ତଳିଆ ଲୋକଙ୍କୁ ଏବେ ଆଶ୍ରୟସ୍ଥଳକୁ ନିଆଯାଇଛି। ଆଶ୍ରୟସ୍ଥଳରେ ପାନୀୟ ଜଳ, ବିଦ୍ୟୁତ୍, ଶୌଚାଳୟ ଆଦି ପରିଷ୍କାର ରଖିବା ସହିତ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଅନ୍ୟପଟେ ବାତ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବରୀ ବାସିନ୍ଦା। ତରବରିଆ ଭାବେ ଘରୁ ବାହାରି ଆସିବାରୁ ଲୋକଙ୍କ ମନରେ ଚିନ୍ତା ରହିଛି। କିଛି ଚଷା ବିଲରୁ ଧାନ ଅମଳ କରି ଘରକୁ ଧାନ ନେଇଛନ୍ତି। ପରିବା, ରାସନ ଦୋକାନରେ ଏବେ ପ୍ରବଳ ଭିଡ଼ ଜମିବାରେ ଲାଗିଛି। ଶୁଖିଲା ଖାଦ୍ୟ, ମହମବତୀ ଲୋକେ ଘରେ ମହଜୁଦ ରଖିଛନ୍ତି। ଗର୍ଭବତୀ ମହିଳା, ଶିଶୁମାନଙ୍କୁ ବାତ୍ୟା ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାରେ ଯେପରି କାହାର କିଛି ଅସୁବିଧା ନ ହୁଏ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ବରୀ ଅଗ୍ନିଶମ କେନ୍ଦ୍ର କେନ୍ଦ୍ରାଧିକାରୀ ଷ୍ଟେସନ ଅଫିସର ଅଜିତ କୁମାର ରାଉତ। ଆମର ଯେଉଁ ଦାନା ବର୍ତ୍ତମାନ ଯାଉଛି ଆମର ଓଡ଼ିଶାକୁ ହିଟ୍ ହେବା ପାଇଁ, ତା ଉପଲକ୍ଷେ ଆମର ବରୀ ଫାୟାର ଷ୍ଟେସନ କର୍ମଚାରୀଙ୍କର ସମସ୍ତ ଛୁଟି ବାତିଲ ଆମ ଫାୟାର ସର୍ଭିସରେ ହେବା ସହିତ ଆମ ଷ୍ଟେସନ ଯେତିକି ଷ୍ଟ୍ରେନ୍ଥ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ତା ମଧ୍ୟରୁ କିଛି ଆମର ଯାଜପୁର ସର୍କଲରେ ଦୁଇଟି ମାଇକ୍ରୋ ଟିମ୍ କରାହେଇଛି, ସେଥିରେ ବରୀର ଜଣେ ଷ୍ଟାଫ୍ ଅଛନ୍ତି। ବାକି ଆଉ ଯେତିକ ଷ୍ଟାଫ୍ ରହିଲେ, ସେମାନେ ପ୍ରଶାସନ ଅଣ୍ଡରରେ ଯେଉଁ ଆମର BDO ସାର୍ଙ୍କ ପାଖରେ ମିଟିଂ ଥିଲା, ତାଙ୍କ ମାଧ୍ୟମରେ କିଛି JCB ଆଉ ଆମ ପାଖରେ ଆଭେଲେବୁଲ୍ ଥିବା ଚାରୋଟିରୁ ପାଞ୍ଚଟି ପାୱାର ବୋଟ୍ ଏବଂ ଆସ୍କା ଲାଇଟ୍ ଦୁଇଟା, ତା ସହିତ ରୋପ୍, ଲାଇଫ୍ ବୟ ଜ୍ୟାକେଟ୍, ଏସବୁ ଉପକରଣମାନ ସଜାଗ ରହିବା ସହିତ ଆମେ ବାତ୍ୟା ମୁକାବିଲାକୁ ଫେସ୍ କରିବୁ।
ଆମର ବାତ୍ୟା ପାଇଁ ପ୍ରିପେୟାର୍ଡ଼ନେସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି କି ଯେମିତି ଆମେ ସାଇକ୍ଲୋନ୍ ସେଲ୍ଟର୍ସ ଗୁଡ଼ାକ ଏବଂ ଟେମ୍ପୋରାରୀ ସେଲ୍ଟର୍ସ ଗୁଡ଼ାକ ରେଡ଼ି ରଖିବା। ଆମେ ସାଇକ୍ଲୋନ୍ ସେଲ୍ଟର ସବୁ ଗୁଡ଼ାକରେ ସଫା ହେଇକି ଟଏଲେଟ୍ସ ଏବଂ ଡ୍ରିଙ୍କିଂ ୱାଟର୍ ଫଙ୍କସନାଲ୍ କଣ୍ଡିସନରେ ଅଛି କି ନାହିଁ ଏବଂ ପାୱାର ସ, ଆସ୍କା ଲାଇଟ୍ସ ଏବଂ ଜେନେରେଟର ସେଟ୍ ଆଭେଲେବଲ୍ ଅଛି କି ନାହିଁ ଏବଂ ଭଲନରେବଲ୍ ଲୋକମାନେ ଯାହାକୁ ସିଫ୍ଟ କରିବାର ଦରକାର ପଡ଼ିପାରେ ସେମାନଙ୍କର ଲିଷ୍ଟ ବନାଇବାଟା ଏବଂ ପ୍ରେଗନେଣ୍ଟ ୱିମେନ୍ ଯାହାର 2 ୱିକ୍ସରେ ଡେଲିଭରି ଅଛି ସେମାନଙ୍କୁ ଲିଷ୍ଟ ଆଉଟ୍ କରିବାଟା, ସୋ that ସେମାନେ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିପାରିବା। ଏସବୁ ଆମର ପ୍ରିପେୟାର୍ଡ଼ନେସ୍ ପାର୍ଟରେ ହେଉଛି।
ମ୍ୟାଡ଼ାମ୍, ଅବ୍ୟବସ୍ଥା ରହିଛି କିଛି ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ, ଉଦୟନାଥପୁର କହିବା, ଶେରପୁର କହିବା, ଗମୁ।
ଆମର ପ୍ରିପେୟାର୍ଡ଼ନେସ୍ରେ ଆମେ ଯେଉଁ ସାଫ ସଫାଇ ଅଛି, ଏସବୁ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ଏଇଟା ଚାଲୁଛି ଏବଂ ଆମେ ବାଇ ଟୁଡେ ଇଭିନିଂ ସବୁ ଜାଗାରେ ଫୁଲ୍ ପ୍ରିପେୟାର୍ଡ଼ନେସ୍ରେ ରହିବା।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।